ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ସାତକୋଶିଆରେ ପୁଣି ଶୁଭିବ ବାଘ ହେଣ୍ଟାଳ। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଆସିବେ 16 ମହାବଳ। ଏନ୍ଟିସିଏର ଗ୍ରୀନ୍ ସିଗ୍ନାଲ ପରେ ପ୍ରଶାସନିକ ସ୍ତରରେ ତତ୍ପରତା। ଏଣେ ବାଘ ଆସିବା ଖବର ଶୁଣି ଛାନିଆ ସ୍ଥାନୀୟ ଲୋକେ। ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ଜନବସତି ସ୍ଥାନାନ୍ତର। ଲଗାଣ ବର୍ଷାରୁ ମାଲକାନଗିରିରେ ବନ୍ୟା। ପୋଟେରୁ ଅଞ୍ଚଳରେ ବୁଡ଼ିଲା ଗାଁ ଗଣ୍ଡା ବଜାର। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍। MV 7 ଏବଂ MV 39ର ରାସ୍ତାଘାଟ ପୋଲ ଉପରେ ପାଣି। ବଣ୍ଡାଘାଟିରେ ପୁଣି ଭୁଶୁଡ଼ିଲା ପାହାଡ଼। ମଙ୍ଗଳବାର ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଅନେକ ଘର ଭାଙ୍ଗିଥିବାର ସୂଚନା। ବିପନ୍ନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ବଣ୍ଟନ। ସ୍ଥିତି ସମୀକ୍ଷା କଲେ ଅତିରିକ୍ତ ଜିଲ୍ଲାପାଳ। କହିଲେ, ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ। ପାଣି ଫୁଟାଇ ପିଇବା ପାଇଁ ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ ଭୟ। କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ ଲାଗିଲା କଟକଣା। ଗାଁ ଗାଁରେ ବୁଲିଲା ସଚେତନତା ଗାଡ଼ି। କୁକୁଡ଼ା ମାଂସ, ଅଣ୍ଡା ନ ଖାଇବାକୁ ଲୋକଙ୍କୁ ପ୍ରଶାସନର ପରାମର୍ଶ। ସେପଟେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଆଜି ମରାଗଲା 3000 କୁକୁଡ଼ା। ଏବଂ ରାଉରକେଲା ସହରରେ ଜମୁଛି ଗଣେଶ ପୂଜା। ବାସନ୍ତୀ କଲୋନୀର ପ୍ରଜାପତି ଗେଟ୍ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଚେନ୍ କଲୋନୀରେ ହୋଇଛି ସୋମନାଥ ମନ୍ଦିରର ତୋରଣ। ସିଭିଲ ଟାଉନସିପ୍ରେ ଚୀନର ବୁଦ୍ଧ ମନ୍ଦିର ଗେଟ୍ ଦେଖିବାକୁ ଜମୁଛି ଲୋକଙ୍କର ପ୍ରବଳ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ସାତକୋଶିଆକୁ ପୁଣି ଥରେ ବାଘ ଆଣିବାକୁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଟିସିଏ ଦେଇଥିବା ସମସ୍ତ ସର୍ତ୍ତକୁ ପୂରଣ କରିବା ଲାଗି ପଡ଼ିଛି ବନ ବିଭାଗ। ତେବେ ବଡ଼ ଚ୍ୟାଲେଞ୍ଜ ହୋଇଛି କୋର୍ ଏରିଆରୁ ଜନବସତି ସ୍ଥାନାନ୍ତର। ପୁଣି ବାଘ ଆସିବାର ଖବର ଶୁଣିବା ପରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋଟିଏ ପଟେ ବ୍ୟାଘ୍ର ସୁରକ୍ଷା ଏବଂ ବଂଶ ବୃଦ୍ଧି ପାଇଁ ଉଦ୍ୟମ, ଆଉ ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ଲଢ଼େଇ। ତେବେ ଦୋଛକିରେ ରହିଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ।
ପୁଣି ସାତକୋଶିଆରେ ଶୁଭିବ ବାଘର ଗର୍ଜନ। ଅଭୟାରଣ୍ୟକୁ ଆସିବ ମହାବଳ ବାଘ। 16ଟି ମହାବଳ ବାଘ ଆଣିବାକୁ ନିଷ୍ପତ୍ତି। ଅନୁଗୁଳ ସାତକୋଶିଆକୁ ଆସିବେ ମହାବଳ ବାଘ। ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି ଏନ୍ଟିସିଏ। ନିଷ୍ପତ୍ତି ଅନୁଯାୟୀ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରୁ ଆସିବେ 16ଟି ମହାବଳ ବାଘ। ତେବେ ବାଘ ଆଣିବା ପାଇଁ ଅନେକ ଗୁଡ଼ିଏ ସର୍ତ୍ତ ରଖିଛି ଏନ୍ଟିସିଏ। ପ୍ରଥମେ ବାଘ ପ୍ରକଳ୍ପର କୋର୍ ଏରିଆରୁ ଜନବସତିକୁ ଉଚ୍ଛେଦ କରିବା ଜରୁରୀ। ବ୍ୟାପକ ସଂଖ୍ୟାରେ ତୃଣଭୋଜୀ ପ୍ରାଣୀଙ୍କ ବିଚରଣ ପାଇଁ ବ୍ୟବସ୍ଥା କରିବା, ବଡ଼ ବଡ଼ ଗ୍ରାସଲ୍ୟାଣ୍ଡ ପ୍ରସ୍ତୁତ କରିବା ଓ ଶିକାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଭଳି ଅନେକ ସର୍ତ୍ତ ରଖିଛି ଏନ୍ଟିସିଏ। ଏହି ସର୍ତ୍ତଗୁଡ଼ିକ ପୂରଣ ହେଲେ ଯାଇ ସାତକୋଶିଆକୁ ବାଘ ଆସିବେ।
ପୁଣି ଥରେ କର୍ତ୍ତୃପକ୍ଷ ସାତକୋଶିଆକୁ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପୁଣି ଥରେ ପ୍ରାୟ 15ଟି ବାଘ ଆଣି ଏହି ସାତକୋଶିଆ ଅଭୟାରଣ୍ୟ ଛାଡ଼ିବାର ଯୋଜନା କରାଯାଉଛି। ତେବେ ଏହା ମଧ୍ୟ କେତେ ଦୂର ସଫଳ ହେବ, ତାହା ସମୟ ହିଁ କହିବ।
ସାତକୋଶିଆ କର୍ତ୍ତୃପକ୍ଷ ଏହା ମଧ୍ୟରେ କୋର୍ ଏରିଆ ଭିତରେ ଥିବା ରାଇଗୋଡ଼ା, ଟୁଲୁକା, କଟରଙ୍ଗ, ଅସନବାହାଳି, ଭୃକୁଣ୍ଡି ଆଦି ଗାଁଗୁଡ଼ିକୁ ସ୍ଥାନାନ୍ତର କରିସାରିଛନ୍ତି। ତେବେ ଟିକରପଡ଼ା, ପୁରୁଣାକୋଟ, ଗୋପାଳପୁର, ସାଲର, ଛୋଟ କେଇ ସମେତ ଆହୁରି ବହୁ ଗାଁ ସ୍ଥାନାନ୍ତର ନ ହେଲେ ବ୍ୟାଘ୍ର ପ୍ରକଳ୍ପ ସମ୍ଭବ ନୁହେଁ। ଏନ୍ଟିସିଏ ସର୍ତ୍ତ ମୁତାବକ ରାଇଗୋଡ଼ା, ମଝିପଡ଼ା, କଟରଙ୍ଗ ଓ ଟୁଲୁକାରେ ବଡ଼ ବଡ଼ ଘାସ ପଡ଼ିଆ ପ୍ରସ୍ତୁତ କରାଯାଇଛି। ଏବେ ଅସନବାହାଲଠାରେ ଘାସ ପଡ଼ିଆ ତିଆରି ଚାଲିଛି। ସେସବୁ ଘାସ ପଡ଼ିଆରେ ବହୁ ସଂଖ୍ୟାରେ ହରିଣ ଓ ଅନ୍ୟ ତୃଣଭୋଜୀ ପ୍ରାଣୀ ବିଚରଣ କରୁଛନ୍ତି। ସାତକୋଶିଆକୁ ଶିକାର ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଟାଇଗର ପ୍ରୋଟେକ୍ସନ ସ୍କ୍ୱାଡକୁ ମଧ୍ୟ ନିଯୁକ୍ତି ଦିଆଯାଇଛି। କୋର୍ ଏରିଆରୁ ଜନବସତି ଉଚ୍ଛେଦ ପ୍ରଶାସନ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ଏଠି ସେ ପରିବେଶ ନାହିଁ ଆଉ ସେମାନଙ୍କର ପ୍ରୋଟେକ୍ସନ ଠିକ ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ବାଘ ଛାଡ଼ନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଯୋଉ ବିସ୍ଥାପନ ପାଇଁ ସେମାନେ ପ୍ରୟାସ କରିଛନ୍ତି, ସେ ବିସ୍ଥାପନକୁ ଆମେ ଘୋର ବିରୋଧ କରୁଛୁ।
ବାଘ ସେ ତାଙ୍କର ଛାଡ଼ନ୍ତୁ, କିନ୍ତୁ ସମୂହ ପ୍ରଜା କିନ୍ତୁ ସୁରକ୍ଷିତ ରହିବେ।
ଏଇଟା ପାଇଁ ଆମେ କଲେକ୍ଟରଙ୍କୁ ଦରଖାସ୍ତ ଦେଇଛୁ, RCCFଙ୍କୁ ଦେଇଛୁ, PCCF ସାର୍ଙ୍କୁ ମଧ୍ୟ ଦେଇଛୁ। ୟା ବାବଦରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମଧ୍ୟ ଆମେ ଆପ୍ଲିକେସନ ଦେଇଛୁ। ଏହାପରେ ଯାହାଟା ନିଷ୍ପତ୍ତି ହେବ, ଆମ ପଞ୍ଚାୟତ ଲେବୁଲରେ ନିଷ୍ପତ୍ତି ହେବ। ତେଣୁ ଆମର କେହି ଉଠିବା ପାଇଁ, ଯିବା ପାଇଁ କାହାରି ଇଚ୍ଛା, ବିସ୍ଥାପିତ ହେବା ପାଇଁ ଇଚ୍ଛା ନାହିଁ।
2021ରେ ମଧ୍ୟପ୍ରଦେଶରୁ ଦୁଇଟି ମହାବଳ ଆଣି ଛଡ଼ାଯାଇଥିଲା। ଶିକାରୀ ଫାଶରେ ପଡ଼ି ଗୋଟିଏ ବାଘର ମୃତ୍ୟୁ ହେଲା। ବାଘୁଣୀ ସୁନ୍ଦରୀ ମଣିଷ ଖାଇ ମାରିବାରୁ ତାକୁ ଧରି ପୁଣି ମଧ୍ୟପ୍ରଦେଶ ଫେରାଇ ଦିଆଗଲା। ସେବେଠାରୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଫାଇଲ୍ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଏବେ ପୁଣି ବାଘ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏ ଖବର ଶୁଣିବା ମାତ୍ରେ ଭୟଭୀତ ହୋଇପଡ଼ିଛନ୍ତି ସାତକୋଶିଆ ବାସିନ୍ଦା। ବନ ବିଭାଗ କେବଳ ବାଘଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଉଦ୍ୟମ କରୁଛି। ଅଞ୍ଚଳବାସୀଙ୍କ ସୁରକ୍ଷା ଓ ସେମାନଙ୍କ ଜୀବନ ଜୀବିକା ପ୍ରତି ଆଦୌ ଧ୍ୟାନ ଦେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ପ୍ରତ୍ୟେକ ମଣିଷ ଆମର ଯିଏ ଜଙ୍ଗଲରେ ବସବାସ କରୁଛନ୍ତି, ସେମାନେ ତାଙ୍କର ଗତିବିଧି, ତାଙ୍କର ଜୀବନଶୈଳୀ ଉପରେ ବହୁତ କିଛି ଜାଣିଛନ୍ତି ଅଫିସର ମାନଙ୍କ ଠାରୁ। ଏହା ହେଉଛି ପ୍ରଥମ କଥା। ପ୍ରଥମେ ଗାଁ ଲୋକମାନଙ୍କର ମତାମତ ନିଆଯାଉ ଯେ ସେ କଣ ବାଘ ଆସିଲେ ଏଠି ଚଳିପାରିବ କି ତାର ବଂଶବୃଦ୍ଧି କରିପାରିବ ନା ନାହିଁ। ତା ପାଇଁ ସେ ଆଗ ସର୍ବପ୍ରଥମେ ଗାଁ ଗାଁରେ ମିଟିଂ କରି ଲୋକମାନଙ୍କର ମତାମତ ନିଅନ୍ତୁ।
ପୂର୍ବରୁ ତ ସରକାର ବାଘ ଆଣିଥିଲେ ଦିଟା, ତାର ବିଫଳ ହେଇଥିଲା। ପୁଣି ସରକାର ତାର ବର୍ତ୍ତମାନ ଚେଷ୍ଟା ଚଲେଇଛି ବାଘ ଆଣିକି ପୁଣି ବଂଶବୃଦ୍ଧି କରିବ ବୋଲି। ବଂଶବୃଦ୍ଧି କରିବାରେ ଆମର କିଛି ମନା ନାହିଁ, କିନ୍ତୁ ତାର ଠିକ ପ୍ରପର ଗାଇଡେନ୍ସ ତାଙ୍କର କରନ୍ତୁ।
ରାଜ୍ୟରେ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ ପରେ ସାତକୋଶିଆ ହେଉଛି ଦ୍ୱିତୀୟ ସ୍ଥାନ, ଯେଉଁଠି ବାଘ ବଂଶ ବୃଦ୍ଧି ପାଇଁ ସବୁ ପ୍ରକାର ସୁବିଧା ରହିଛି। ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ଏନ୍ଟିସିଏ ଯେଉଁ ସବୁ ଗାଇଡଲାଇନ୍ ରଖିଛନ୍ତି ସେଗୁଡ଼ିକ ପ୍ରଥମେ ପୂରଣ କରାଯିବ, ତାପରେ ଯାଇ ବାଘ ଅଣାଯିବ।
ଗୋଟିଏ ପଟେ ସରକାର ଚାହୁଁଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁନରୁଦ୍ଧାର ହେଉ, ଅନ୍ୟପଟେ ବ୍ୟାଘ୍ର ପ୍ରକଳ୍ପ ଭିତରେ ଥିବା ଏବଂ ପାରିପାର୍ଶ୍ୱ ଥିବା ଗ୍ରାମବାସୀମାନେ ସେମାନଙ୍କର ଜୀବନ ଜୀବିକା ସୁରକ୍ଷା ଦାବି କରି ଏଠାରେ ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ କରିଛନ୍ତି। ତେଣୁ ଦେଖାଯାଉ ସରକାରଙ୍କର ଏ ଉଦ୍ୟମ, ଏ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ସଫଳ ହେଉଛି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ବନ୍ୟା। 2 ଦିନର ଲଗାଣ ବର୍ଷାରେ ମାଲକାନଗିରି ସଦର ଏବଂ କାଲିମେଳା ବ୍ଲକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପୋଟେରୁ ଅଞ୍ଚଳରେ ବୁଡ଼ିଯାଇଛି ଗାଁ ଗଣ୍ଡା ଏବଂ ରାସ୍ତାଘାଟ। ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। MV 7 ଏବଂ MV 39ରେ ରାଜପଥ ଉପରେ ପାଣି ଚାଲିବାରୁ ମାଲକାନଗିରିରୁ ମାଥିଲି, କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବଣ୍ଡାଘାଟିରେ ପୁଣି ଭୁଶୁଡ଼ିଛି ପାହାଡ଼। ଅଣ୍ଡ୍ରାହାଲ ପଞ୍ଚାୟତରେ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗିଯାଇଛି। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ଆଲର୍ଟ ହୋଇଛି ପ୍ରଶାସନ। ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମଙ୍ଗଳବାର ଜିଲ୍ଲାର ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ମାଲକାନଗିରିରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। ଆକାଶ ମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟକୁ ଦେଖନ୍ତୁ। MV 7 ପାଖରେ ବୁଡ଼ିଯାଇଛି 326 ନମ୍ବର ଜାତୀୟ ରାଜପଥ। ମାଲକାନଗିରିରୁ କାଲିମେଳା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ପାଙ୍ଗାମ ପାଖରେ ପୋଲ ବୁଡ଼ିବାରୁ ମାଲକାନଗିରିରୁ ମାଥିଲିକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଦେଖନ୍ତୁ ବନ୍ୟାର ଚିତ୍ର। ଏ ହେଉଛି ପୋଟେରୁ ବଜାରର ଦୃଶ୍ୟ। ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି ପୋଟେରୁ ବଜାରରେ। ବୁଡ଼ିଯାଇଛି ସବୁ ଦୋକାନ ଘର। ଗାଁ ଗଣ୍ଡାରେ ପଶିଛି ପାଣି। ବନ୍ୟାଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଲାଗି ପଡ଼ିଛନ୍ତି। ପୋଟେରୁ ଅଞ୍ଚଳରେ ଏକ ବ୍ରିଜ୍ କାମ କରୁଥିବା ବେଳେ ବନ୍ୟା ଘେରରେ ଫସି ଯାଇଥିଲେ କିଛି ଶ୍ରମିକ। ସେମାନଙ୍କୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ପୋଟେରୁ ଅଞ୍ଚଳରେ ବନ୍ୟା ସ୍ଥିତି ଏତେ ସଙ୍ଗୀନ ହୋଇଛି ଯେ ଏହି ଅଞ୍ଚଳରୁ ପ୍ରାୟ 1800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ମାଲକାନଗିରି ବନ୍ୟା ସ୍ଥିତି ବର୍ତ୍ତମାନ ପାଣି ଯାକ ପୁରା ବହୁତ ଏରିଆରେ ସ୍ଥଳଭାଗକୁ ପଳେଇ ଆସିଛି। ଯେଉଁ ବ୍ରିଜ୍ ଯାକ, ଯେଉଁଟାକି ଆମର ମେନ୍ ରୋଡ଼ର ଯେଉଁ ବ୍ରିଜ୍ ଅଛି, ପାଙ୍ଗାମାରେ ମଧ୍ୟ ଓଭରଫ୍ଲୋ ହେଇଛି ଏବଂ ମାଲକାନଗିରି କାଲିମେଳା ରୁଟ୍ରେ ମଧ୍ୟ ଆମର ଯେଉଁ 7 ନମ୍ବର ବି ହେଇଛି। ତା ସହିତ ଆମର କାଙ୍ଗୁରକୁଣ୍ଡା, ପଟେରୁ ଏସବୁ ଯାକରେ ପାଣି ଯାକ ଓଭରଫ୍ଲୋ ହେଇଛି। ତା ସହିତ ଛୋଟ ଛୋଟ ନାଳ ନଦୀ ଯାକ ଯେଉଁ ଗାଁ ଗଣ୍ଡାମାନଙ୍କରେ ଯାଇଛି, ସେମାନେ ମଧ୍ୟ ପାଣି ଫୁଲ୍ ହେଇଯାଇଛି, ଯାହାଫଳରେ ପାଣି ଯାକ ସବୁଆଡ଼େ ଭର୍ତ୍ତି ହେଇଯାଇଛି। ଚାଷ ଜମି ସହିତ ଏ ଯେଉଁ ଗମନାଗମନର ଟିକେ ଅସୁବିଧା ଅଛି।
2 ଦିନର ଲଗାଣ ବର୍ଷାରେ ପାଣି ପାଣି ହୋଇଛି ମାଲକାନଗିରି। କେବଳ ପୋଟେରୁ କାହିଁକି, MV 7, MV 39, MV 90, MV 96 ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଏସବୁ ଅଞ୍ଚଳରେ ରାସ୍ତାଘାଟ, ଛୋଟ ଛୋଟ ପୋଲ ବୁଡ଼ିଯାଇଛି। ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ମଙ୍ଗଳବାର ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ପୁରା ପ୍ରଶାସନକୁ ଆଲର୍ଟ ମୋଡରେ ରଖାଯାଇଛି। ଉଦ୍ଧାର ଓ ଥଇଥାନ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି।
କ୍ଷୟକ୍ଷତି ଏମିତି ସବୁ ଜାଗା କିଛି ଆସିନାହିଁ, କିନ୍ତୁ ସ୍ଥାନାନ୍ତର ହିସାବରେ ଆମର ଏବେ ଯେଉଁ ମାଲକାନଗିରିର ଯେଉଁଟା ବାଲିସାଗରରୁ କେତେ ଲୋକଙ୍କୁ ନିଆହେଇଛି ପାଖ ଇଏକୁ ଆଶ୍ରୟସ୍ଥଳୀକୁ, ତା ସହିତ ଆମର କାଲିମେଳାର ଯେଉଁଟା ଅଛନ୍ତି ସେ କାଲିମେଳାର 16 ନମ୍ବରର ଆଉ ପଟେରୁର ଏସବୁ ଯାକ ଏମିତି ସର୍ବମୋଟରେ ଆମେ 504 ଜଣକୁ ଆଶ୍ରୟସ୍ଥଳୀକୁ ନିଆହେଇଛି ଆଉ ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବର୍ତ୍ତମାନ ଫାୟାର ବ୍ରିଗେଡ଼ ଏବେ ଯାଉଛି ପଟେରୁକୁ, ସେଇଠି କେତେ ଗୁଡ଼ିଏ ଗେରିବନ୍ଦୀରେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯିବ।
କାଲି ଦିନ ସାରା ଏକା ଥିଲୁ। ବର୍ଷା ଯେଉଁ ହେଲା, ଯେତିକି ବର୍ଷା ହେଲା, ଆମେ ଯିବା ପାଇଁ ବି ଯେଉଁ ବାଟ ଅଛି, ଆମ ରୋଡ଼ ଭଳିଆ ବନା ଅଛି, ସେଠି ପୁରା ଦୁଶୁଥିଲା। ସେଥିପାଇଁ ଆମେ ଭାବୁ ଠିକ୍ ଅଛି, ରୋଡ଼ ତ ଅଛି, ଆମେ ଯିବା, ଆଉ କ'ଣ ସେମିତି ଭାବୁଥିଲୁ। ଆଉ ସେଥିରୁ ରାତିରେ ବର୍ଷା ଟିକେ ବାଢ଼ିଗଲା, ହଠାତ୍ ବାଢ଼ିଗଲା, ଆମେ ଆଉ ଯାଇପାରିଲୁ ନାହିଁ। ସେ ପାଣିଟା ଟିକେ ବେଶୀ ହେଲା ଆଉ ସେ ଯାଇ ହେଉନାହିଁ।
ଲଗାଣ ବର୍ଷାରେ ବଣ୍ଡାଘାଟିରେ ପୁଣି ଧସିଛି ପାହାଡ଼। ମାଙ୍କଡ଼ଝୋଲା ନିକଟରେ ପ୍ରଖର ବର୍ଷା ସୁଅରେ ପାହାଡ଼ରୁ ପଥର ଖସି ରାସ୍ତା ଉପରକୁ ଚାଲି ଆସିଥିଲା।
ବର୍ଷାରେ ବେହାଲ ମାଲକାନଗିରି, ତା ସହ ବେହାଲ ହୋଇଯାଇଛି ବଣ୍ଡାଘାଟି। ବଣ୍ଡାଘାଟିରେ ଯେଉଁ ଅଣ୍ଡ୍ରାହଲ ରହିଛି, ଅଣ୍ଡ୍ରାହଲର କିଛି ଘର ଭାଙ୍ଗି ଯାଇଥିବାର ଯାହା ଖବର ଆସୁଛି। ଏବଂ ତା ସହ ଯେତେବେଳେ ବର୍ତ୍ତମାନ ଆମେ ବଣ୍ଡାଘାଟି ଗସ୍ତରେ ବାହାରିଥିଲୁ, କିନ୍ତୁ ଯେଉଁ ବଣ୍ଡାଘାଟି ଯାତାୟାତ କରିବା ବେଳେ ଯେଉଁ ମାଙ୍କଡ଼ଝୋଲା ରହିଛି, ଆପଣ ସେଇ ଚିତ୍ର ଦେଖିପାରୁଥିବେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଯଦି ଆମେ କହିପାରିବା, ଦେଖିପାରୁଥିବେ କିଭଳି ଭାବେ ଏ ଚିତ୍ର ହେଉଛି ବଣ୍ଡାଘାଟି ମାଙ୍କଡ଼ଝୋଲାର। ଏବଂ ଦେଖିପାରୁଥିବେ କିଭଳି ଭାବେ ଏଠାରେ ପାଣିର ସ୍ରୋତ ଦେଖିପାରୁଥିବେ, କିଭଳି ଭାବେ ପାହାଡ଼ୁ କିଭଳି ବଡ଼ ବଡ଼ ପଥର ଏଠାରେ ଆସି ରାସ୍ତାକୁ ମାଡ଼ି ବସିବାକୁ ଚେଷ୍ଟା କରୁଛି।
ବଣ୍ଡାଘାଟିର ଅଣ୍ଡ୍ରାହାଲ ପଞ୍ଚାୟତରେ କିଛି ଲୋକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ବଣ୍ଡାଘାଟିରେ ଲଗାଣ ବର୍ଷା ବ୍ୟାପକ କ୍ଷତି ଘଟାଇଛି। ସମଗ୍ର ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଥିବାରୁ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। 12ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏଯାଏଁ ବିଭିନ୍ନ ସ୍ଥାନରେ 30ରୁ ଅଧିକ ଘର ଭାଙ୍ଗିଥିବା ପ୍ରାଥମିକ ଆକଳନ କରାଯାଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜୟପୁର, ବୈପାରିଗୁଡ଼ା ଏବଂ କୁନ୍ଦୁରା ବ୍ଲକ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଅନେକ ଘର ଭାଙ୍ଗିଯାଇଛି। ବିପନ୍ନ ଲୋକଙ୍କୁ ପଞ୍ଚାୟତ ଏବଂ ଅଙ୍ଗନବାଡ଼ି ଗୃହରେ ଆଶ୍ରୟ ଦିଆଯାଇଛି। ଆଶ୍ରୟସ୍ଥଳରେ ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସମ୍ପୂର୍ଣ୍ଣ ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଲୋକମାନେ ଆଶ୍ରୟସ୍ଥଳୀରେ ରହିବେ। ଅତିରିକ୍ତ ଜିଲ୍ଲାପାଳ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ବିଡିଓ, ତହସିଲଦାର ମଧ୍ୟ ସ୍ଥିତି ଉପରେ ଏକଦମ ନଜର ରଖିଛନ୍ତି। ବର୍ଷା ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି। ଅଙ୍ଗନବାଡ଼ି ଏବଂ ଆଶା ଦିଦିଙ୍କୁ ଘରକୁ ଘର ବୁଲି ଔଷଧ ବାଣ୍ଟିବା ସହିତ ଲୋକଙ୍କୁ ପାଣି ଫୁଟାଇ ପିଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଗତକାଲି ଦୀଘାପୁର, କୁନ୍ଦୁରା, ବୈପାରିଗୁଡ଼ା ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେବେ ଆଜି ପାଣି କମିବା ପରେ ସ୍ଥିତି ସାମାନ୍ୟ ସୁଧାର ହୋଇଛି।
ଏଇ ଆମର ଯେଉଁ ବର୍ଷା ଲାଗି ରହିଲା, ଏବେ ତ ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିନ୍ତୁ ଆଗକୁ ଏସବୁ ନ ହଉ, ଝାଡ଼ା, ଜ୍ୱର, ବାନ୍ତି ଏସବୁ ନ ହଉ ପାଇଁ ବିଭିନ୍ନ ମେଡ଼ିସିନ ଯାକ ବଣ୍ଟା ଯାଉଛି ଆଉ ହାଲୋଜେନ୍ ଟାବଲେଟ୍ ମଧ୍ୟ ଦିଆଯାଉଛି। ଯେହେତୁ ପାଣି ସଫା ରହିଲେ ହିଁ, ପାଣି ଦ୍ୱାରା ହିଁ ସବୁ ରୋଗ ବ୍ୟାପୁଛି, ସେଥିପାଇଁ 1 ଲିଟର ପାଣିରେ ଗୋଟେ ଟାବଲେଟ୍, ହେଲୋଜେନ୍ ଟାବଲେଟ୍ ପକାଇ ସେ ଅନୁସାରେ ସେ ପାଣିକୁ ସଫା ରଖିବା ପାଇଁ ସେମାନଙ୍କୁ ବୁଝାଗଲା। ଆଉ ପାଣିକୁ ଗରମ କରିକି ଥଣ୍ଡା କରିକି ବ୍ୟବହାର କରିବେ, ପାଣିକୁ ଘୋଡ଼ାଇ ରଖିବେ, ଡଙ୍କି ସାହାଯ୍ୟରେ ବ୍ୟବହାର କରିବେ।
5 ବର୍ଷ ହେଲା କିଏ ନାହାନ୍ତି। ଖାଲି କଷ୍ଟ ପଡ଼ିଲେ ଖାଇଲି, କଷ୍ଟ ନ ପଡ଼ିଲେ ଭୋକରେ ଶୋଇଲି। ପଞ୍ଚାୟତ ଅଫିସରେ ଅଛୁ 3 ମାସ ହେଲା, ସେଇଠି ଏକା ଶୋଉଛୁ। ଖାଦି ପିନ୍ଧି ସବୁଟା ସୁବିଧା କରୁଛନ୍ତି, କିଛି ଅସୁବିଧା କରୁନାହାନ୍ତି। ସାଙ୍ଗରେ କିଏ ନାହାନ୍ତି, ମୁଁ ଜଣେ ଏକା, ଆଉ କ'ଣ କରିବା?
ସେପଟେ ଲଘୁଚାପ ଜନିତ ବର୍ଷା, ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ରାଜ୍ୟ ସରକାର ମଧ୍ୟ ପୂରାପୂରି ସଜାଗ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେପଟେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ମାଲକାନଗିରି ଅଧିକ ପ୍ରଭାବିତ ହୋଇଥିବାରୁ 3 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ମାଲକାନଗିରି ଯିବାକୁ ନିର୍ଦ୍ଦେଶ ରହିଛି। ବନ୍ୟାରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର 1200ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏ ଦୁଇଟି ଗାଁରେ 42ଟି ଜିଲ୍ଲାରେ ଦେଖିବା କି 42ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ମାଲକାନଗିରି ଜିଲ୍ଲାରେ 6ଟି ଓଡ୍ରାଫ୍ ଏବଂ କୋରାପୁଟ ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ମାଲକାନଗିରିର 8ଟି ସ୍ଥାନ ଏବଂ କୋରାପୁଟର 6ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 6ଟି ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମୁତୟନ ହୋଇଛନ୍ତି। ଏଥିସହିତ 2ଟି ଟିମ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 12ଟି ଓଡ୍ରାଫ୍ ଟିମ୍ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧରେ ମୁତୟନ କରାଯାଇଛି। ମାଲକାନଗିରି ଜିଲ୍ଲାରେ 504 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 4ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି। କୋରାପୁଟରେ 56 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ରାଜ୍ୟର କୌଣସି ନଦୀରେ ବର୍ତ୍ତମାନ ସୁଦ୍ଧା ବନ୍ୟା ସ୍ଥିତି ନାହିଁ। ଲଗାଣ ବର୍ଷା ପ୍ରଭାବରେ ମହାନଦୀ ଅବବାହିକାରେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି। 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ବିଭାଗର ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଆମ ପାଇଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ମାଲକାନଗିରି ଜିଲ୍ଲା, ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି। ଆଉ ସେଠି ବର୍ଷା କାଲିଠୁ ଟିକେ କମ୍ ଅଛି, କିନ୍ତୁ ଏବେ ବି ବନ୍ଦ ହେଇନି। ଆଉ ଏବେ ମଧ୍ୟ ଆଶଙ୍କା ଅଛି, ଅନୁମାନ ଅଛି କି ଗୋଟେ ଦିନ ଆଉ ବର୍ଷା ରହିବ। ସେଥିପାଇଁ ମାଲକାନଗିରି ଜିଲ୍ଲା ଉପରେ ଧ୍ୟାନ ଦେବାର ବେଶୀ ଆବଶ୍ୟକତା ଅଛି।
ଆମର ସିଲେରୁ ସାବେରୀ ଯେଉଁଠି ମିଶୁଛି କଣ୍ଟା, ସେଇଠି ଗୋଦାବରୀ ନଦୀ ତାର ସତର୍କ ସ୍ତରରୁ ପ୍ରାୟ 4.3 ମିଟର ତଳେ ରହିଛି। ତେଣୁକରି ବନ୍ୟା ଜଳ ନିଷ୍କାସନ ହେବା ପାଇଁ କୌଣସି ଅସୁବିଧା ବର୍ତ୍ତମାନ ନାହିଁ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
Rourkela ସହରରେ ଜମୁଛି ଗଣେଶ ପୂଜା। ବାସନ୍ତୀ କଲୋନୀର ପ୍ରଜାପତି ଗେଟ୍ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଛେନ୍ କଲୋନୀରେ ହୋଇଛି ସୋମନାଥ ମନ୍ଦିରର ତୋରଣ। ସିଭିଲ ଟାଉନସିପ୍ରେ ଚୀନର ବୁଦ୍ଧ ମନ୍ଦିର ଗେଟ୍ ଦେଖିବାକୁ ଜମୁଛି ଲୋକଙ୍କର ପ୍ରବଳ ଭିଡ଼।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
କରିବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି ବଜାୟ ରଖିବ। କ୍ରମଶଃ ଏହା ଛତିଶଗଡ଼ ମୁହାଁ ହେବ। ଫଳରେ ମହାନଦୀ ଉପର ମୁଣ୍ଡରେ ବର୍ଷା ହେବ। ଗଭୀର ଅବପାତ ପୁରୀରୁ 50 କିଲୋମିଟର ଦୂରରେ ଅଛି। ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ବୌଦ୍ଧ ପାଇଁ ଆଜି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନରେ ବେଗ 50ରୁ 60 କିଲୋମିଟର ରହିବା ସହିତ ଝଟକା ପବନ 65ରୁ 70 କିଲୋମିଟର ରହିବ। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ସର୍ବାଧିକ ବର୍ଷା 253 ମିଲିମିଟର ମାଲକାନଗିରିରେ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ 21ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସମସ୍ତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ 11 ତାରିଖ ଯାଏ ଯିବାକୁ ବାରଣ ମଧ୍ୟ କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। 11 ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 11 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ବର୍ଷା କମିବ। ଅବପାତ ଜନିତ ବର୍ଷାକୁ ନେଇ ବଡ଼ ପ୍ରସ୍ତୁତି। ରାଜ୍ୟରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। 7 ଜିଲ୍ଲାରେ 18ଟି ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ମାଲକାନଗିରିରେ 6ଟି ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଉଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମରେ 2ଟି ଲେଖାଏଁ ଟିମ୍ ଅଛନ୍ତି। ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ପାଇଁ 2ଟି ଲେଖାଏଁ ଟିମ୍ ଅଛନ୍ତି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ପାଇଁ 6ଟି ଏନ୍ଡିଆର୍ଏଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। ମାଲକାନଗିରି ପାଇଁ 2 ଅଫିସରଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ଆଇନ ଶୃଙ୍ଖଳା ଏଡିଜି କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଭୟ। ସତର୍କ ଏବଂ ସଚେତନତା ସୃଷ୍ଟି ପାଇଁ ଗାଁ ଗାଁ ବୁଲୁଛି ଗାଡ଼ି। କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ କଟକଣା ଲଗାଯିବା ସହ କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବା ଲାଗି ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ଆଜି ଦ୍ୱିତୀୟ ଦିନରେ ଦୁମକାହାଟ, ଗୋଲରହାଟ ଏବଂ ବାଲିଆ ଅଞ୍ଚଳର କେତେକ ଫାର୍ମରୁ 3000ରୁ ଅଧିକ କୁକୁଡ଼ାକୁ ମରାଯାଇଛି। ପ୍ରତିକୂଳ ପାଗ ଏବଂ ଫାର୍ମ ମାଲିକଙ୍କ ଅସହଯୋଗ ଯୋଗୁଁ କୁକୁଡ଼ା ମରାରେ ବିଳମ୍ବ ହେଉଥିବା କହିଛି ପ୍ରାଣୀ ସମ୍ପଦ ବିଭାଗ।
ବାର୍ଡ ଫ୍ଲୁ ଭୟ, ଚାଲିଛି କୁକୁଡ଼ା ମରା ଅଭିଯାନ। ଡେରାବିଶରେ କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରି ମନା। କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପରାମର୍ଶ। ମାଇକ୍ରେ ସଚେତନ କରାଯାଉଛି ଅଡିଓ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ରୋଗ ବ୍ୟାପିଥିବାରୁ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନସ୍ଥ ସମସ୍ତ କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରୟ କେନ୍ଦ୍ରମାନଙ୍କରେ ବିକ୍ରୟ ନିଷେଧ କରାଯାଉଅଛି। ଏଥିସହ ଜନସାଧାରଣମାନଙ୍କୁ କୁକୁଡ଼ା ମାଂସ କିମ୍ବା ଅଣ୍ଡା ନ ଖାଇବା ପାଇଁ ଅନୁରୋଧ କରାଯାଉଅଛି।
ବାର୍ଡ ଫ୍ଲୁ ପରେ ଆଲର୍ଟ ମୋଡ୍ରେ କେନ୍ଦ୍ରାପଡ଼ାର ପ୍ରାଣୀ ସମ୍ପଦ ବିଭାଗ। ପ୍ରତିଷେଧ ପାଇଁ ନିଆଯାଉଛି ପଦକ୍ଷେପ। ଡେରାବିଶ ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। କୁକୁଡ଼ା ଫାର୍ମରେ ଥିବା ଜୀବନ୍ତ ଓ ମଲା କୁକୁଡ଼ାଙ୍କୁ ମାରି ପୋତି ଦିଆଯାଉଛି। ସୋମବାର 3000ରୁ ଅଧିକ କୁକୁଡ଼ାଙ୍କୁ ମାରିଛନ୍ତି 14ଟି ରାପିଡ୍ ରେସ୍ପନ୍ସ ଟିମ୍। ଡେରାବିଶ ଅଞ୍ଚଳରେ ଥିବା 16ଟି ଫାର୍ମରେ କୁକୁଡ଼ା ମରାଯିବ। ସେହିପରି ଅଞ୍ଚଳରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବାରୁ କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ କଟକଣା ଜାରି କରିଛି ପ୍ରଶାସନ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା 3 ଦିନ ମଧ୍ୟରେ 9000 କୁକୁଡ଼ା ମରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଫାର୍ମଗୁଡ଼ିକରେ ସାନିଟାଇଜ୍ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତିକୂଳ ପାଗ ସାଙ୍ଗକୁ ଚାଷୀଙ୍କ ଅସହଯୋଗ ଯୋଗୁଁ କୁକୁଡ଼ା ମାରିବା କାମ ବିଳମ୍ବ ହେଉଥିବା କହିଛନ୍ତି ଅଧିକାରୀ।
ମିଟିଂରେ ଆଲୋଚନା ହେଲା, ତମର ଯେଉଁ ଏରିଆରେ ବାର୍ଡ଼ ଫ୍ଲୁ ହେଇଛି, ଯେଉଁଠି ତମର ଅଛି, ଆମର ଫାର୍ମ ଅଛି, ସେଇ ଫାର୍ମ ସାଇଟ୍ର ଲୋକମାନଙ୍କୁ ଡେଲି ଡେଲି ଯାଇକିରି ଆମେ ସଚେତନ କରେଇବୁ। କାହାର ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ ଡେଲି ଡେଲି ରିପୋର୍ଟିଂ କରି ଦେବେ।
ବାଲିଆ ଏପି ସେଣ୍ଟରର ଯେହେତୁ 13ଟା ଫାର୍ମ ଅଛି, ସେଠି ବର୍ତ୍ତମାନ ଆରମ୍ଭ ହୋଇଛି କୁକୁଡ଼ା ମରା। ଆଉ ଏଇଟା ହେଉଛି ଗୋଲାରହାଟରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଯେଉଁଠି ମୁଁ ଅଛି। ଏଠି 3ଟା ଆମର ଟିମ୍ ଗୋଟେ ଫାର୍ମରେ 2000 କାପାସିଟିର ଫାର୍ମରେ କୁକୁଡ଼ା ମରା କାମ ଆରମ୍ଭ କରୁଛନ୍ତି। ପାଗ ଦେଲେ କାମ କରିବାର ଅବଜେକ୍ସନ୍ ନହେଲେ, ଏଠି ଯେମିତି ଅବଜେକ୍ସନ୍ କଲେ ଆମର ଦେଢ଼ ଘଣ୍ଟା ସମୟ ନଷ୍ଟ ହେଲା।
ପୁରୀ ଜିଲ୍ଲା ପିପିଲି ପରେ କେନ୍ଦ୍ରାପଡ଼ାର ଡେରାବିଶ, ବାଲିଆ, ଏଣ୍ଡର, ନରସିଂହପୁର, ତିଲଙ୍ଗ ଆଦି ଅଞ୍ଚଳରେ ବାର୍ଡ ଫ୍ଲୁ ଦେଖାଯିବା ସହିତ 70ରୁ ଅଧିକ ଫାର୍ମରେ କୁକୁଡ଼ା ମରୁଛନ୍ତି। ରକ୍ତ ନମୁନା ପରୀକ୍ଷା ବେଳେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପ୍ରାଣୀ ସମ୍ପଦ ବିଭାଗ। ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। ଚାଷୀଙ୍କୁ କ୍ଷତିପୂରଣ ବାବଦକୁ କୁକୁଡ଼ା ପିଛା 70 ଓ 20 ଟଙ୍କା ପ୍ରଦାନ କରାଯାଉଛି। ହେଲେ କ୍ଷତି ଅଧିକ ହେଉଥିବା ଏବଂ ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପି ନାହିଁ, ସେହି ଅଞ୍ଚଳରେ କୁକୁଡ଼ା ମରାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଫାର୍ମ ମାଲିକ।
ମାନେ କହୁଛନ୍ତି, ଭିଏସ୍ କହୁଛନ୍ତି ଆପଣ ଏୟାରରେ 1 କିଲୋମିଟର ହେଉଛି। କେଉଁ ପଟେ 1 କିଲୋମିଟର ହେଉଛି? ସେ କହୁଛନ୍ତି ତୁମ କୁକୁଡ଼ା ଆମେ ଏୟାରରେ ଦେଖି ସାରିଲୁଣୁ, 1 କିଲୋମିଟର ମାରିବୁ। କିନ୍ତୁ ମୋର 40 ଦିନର କୁକୁଡ଼ା, ବଡ଼ କୁକୁଡ଼ା ମାରିଲେ ମୋର ଏଇନା 7 ଲକ୍ଷ ଟଙ୍କା, 7.5 ଲକ୍ଷ ଟଙ୍କା ନେଟ୍ ପଳେଇବ, ଲସ୍ ହେବ। ଆଉ ସେମାନେ କହୁଛନ୍ତି ଯେଉଁ 70 ଟଙ୍କା ଲେଖା କି 20 ଟଙ୍କା ଲେଖା କମ୍ପାନସେସନ୍ ଦେବେ, ସିଏ ଆମର କୌଣସି ବି ଯେଉଁ ଲୋନ୍ ଫୋନ୍ କରିକି କାମରେ ଲାଗିବନି।
କୁକୁଡ଼ା ଟୋଟାଲ୍ ମରିଗଲେ। ଆଉ ଯେଉଁ 200-300 କୁକୁଡ଼ା, 200-400 କୁକୁଡ଼ା ଥିଲେ, ତାକୁ ବାଡ଼େଇକି ମଧ୍ୟ ନିଜେ ମାରିକି ତାକୁ ଗାତ ଖୋଳିକି ସବୁ ପୋତିଦେଲି। ଆଉ ଏ ଅଞ୍ଚଳରେ ତା ପୂର୍ବରୁ ବି ବାର୍ଡ଼ ଫ୍ଲୁର କୋର ଜାରି ରହିଥିଲା, ଯେଉଁ କି କେନାଲ ଫେନାଲ ବିଭିନ୍ନ ଭାସିକି ଆସିଲେ, ସେଥିରୁ ସଂକ୍ରମିତ ହେଇକି ଯାହାକି ମୋ ଫାର୍ମ ଆଫେକ୍ଟେଡ଼ ହେଲା।
ଗୋଟେ ପଟେ କୁକୁଡ଼ା ମରା ଅଭିଯାନ, ଅନ୍ୟପଟେ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପ୍ରାଣୀ ସମ୍ପଦ ବିଭାଗର ପରାମର୍ଶ ପରେ ବାର୍ଡ ଫ୍ଲୁକୁ ନେଇ ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟରେ ଅହେତୁକ ବିଳମ୍ବ, ନିମ୍ନମାନର ଅଭିଯୋଗ ନେଇ ଢେଙ୍କାନାଳର ଏନ୍ଏଚ୍ଆଇ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଚୌଦ୍ୱାର ଜାଗରଣ ମଞ୍ଚ ଏବଂ ଢେଙ୍କାନାଳ ସୁରକ୍ଷା ସମିତି ତଥା ଜନସାଧାରଣ ମିଳିତ ଭାବରେ ଏହି ଘେରାଉ କରିଛନ୍ତି। ନିମ୍ନମାନର କାର୍ଯ୍ୟ, ସମ୍ପ୍ରସାରଣରେ ଅହେତୁକ ବିଳମ୍ବ ନେଇ 2020 ମସିହାରୁ ବାରମ୍ବାର ଏନେଇ ଆନ୍ଦୋଳନ ପରେ ବି ଦାୟିତ୍ୱରେ ଥିବା ଏନ୍ଏଚ୍ଆଇ ପ୍ରକଳ୍ପ ନିର୍ଦ୍ଦେଶକ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ। ଖୁବ୍ ଶୀଘ୍ର ଚୌଦ୍ୱାର ଅଞ୍ଚଳ ସମେତ ଜାତୀୟ ରାଜପଥ କାମ ସଠିକ୍ ଢଙ୍ଗରେ ଏବଂ ଖୁବ୍ ଶୀଘ୍ର କରା ନଯାଏ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜାତୀୟ ରାଜପଥ NH 55କୁ ବହୁବାର କମ୍ପ୍ଲେନ୍ କରିବା ସତ୍ତ୍ୱେ, ବିଗତ ଦିନରେ ମେମୋରାଣ୍ଡମ୍ ଦେଇଛନ୍ତି, ବହୁ ସଂଗଠନ ଦେବା ସତ୍ତ୍ୱେ ବହୁ ଲୋକ ଏ ରାସ୍ତାରେ ଜୀବନ ଯାଇଛନ୍ତି ଏବଂ ଆମର ଯେଉଁମାନେ ନେତା ମନ୍ତ୍ରୀ ବିଗତ ଦିନରେ ଥିଲେ, ସେମାନେ ମଧ୍ୟ ୟା ପ୍ରତିବାଦରେ ମଧ୍ୟ ସେମାନଙ୍କୁ ଅବଗତ କରାଇଛନ୍ତି। ସେମାନେ ଶୁଣୁନାହାନ୍ତି। ସେମାନଙ୍କ ପଛରେ କେଉଁ ନେତା ମନ୍ତ୍ରୀ ରହିଛନ୍ତି, ନହେଲେ କାହିଁକି ସେମାନେ ଶୁଣିଲେ ନାହିଁ? ଯେଉଁ କଣ୍ଟ୍ରାକ୍ଟର ଠିକ୍ ଭାବେ କାମ କରିଲା ନାହିଁ, ଠିକ୍ ସମୟ ସୀମାରେ ଶେଷ କଲା ନାହିଁ, ତାଙ୍କୁ କାହିଁକି କଳା ତାଲିକାଭୁକ୍ତ କଲେ ନାହିଁ?
ଆଜି ଷ୍ଟ୍ରାଇକ୍। ଆମ ପିଡିକୁ ବହୁତ, NH 55ର ଯେଉଁ ପିଡି ଅଛନ୍ତି ତାଙ୍କୁ ବହୁତ ଚୌଦ୍ୱାର ଜାଗରଣ ମଞ୍ଚ, ଚୌଦ୍ୱାର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ସମାଜସେବୀ, ଢେଙ୍କାନାଳର ଅନୁଷ୍ଠାନ ସମସ୍ତେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ଆମକୁ ଟାଇମ୍ ଦେଇ ଚାଲିଲେ, ଆଜି ହବ, 5 ଦିନ ପରେ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମରଣ ଯନ୍ତା ପାଲଟିଛି ଚୌଦ୍ୱାର ରାଜରାସ୍ତା।
ଇସ୍ପାତ ନଗରୀ ରାଉରକେଲାରେ ବେଶ୍ ଜାକଜମକରେ ଚାଲିଛି ଗଣେଶ ପୂଜା। ସହରର ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ଏବଂ ସୁଉଚ୍ଚ ତୋରଣ ଆକର୍ଷଣ ସାଜିଛି। ଗଣେଶଙ୍କ ଦର୍ଶନ ସାଙ୍ଗକୁ ସହରବାସୀ ମୀନା ବଜାର ମଜା ନେଉଛନ୍ତି। ସହରର ବାସନ୍ତୀ କଲୋନୀରେ 15 ଫୁଟ ଲମ୍ବର ଶ୍ରୀ ଗଣେଶ ମୂର୍ତ୍ତିକୁ ଖଜୁରୀ ଗଛର ଛାଲି, ସେଜୁପତ୍ର, କପା ଫୁଲ, ଖଜୁରୀ ପତ୍ର, ନଡ଼ିଆ ରସି ଭଳି ଅନେକ ଗଛର ଫଳ ଏବଂ ପତ୍ରରେ ତିଆରି କରାଯାଇଛି, ଯାହାକି ମୁଖ୍ୟ ଆକର୍ଷଣ ପାଲଟିଛି। ଏଥିସହ ବାଉଁଶ ଛାଲିରେ ପ୍ରଜାପତିଙ୍କର ଅବିକଳ ଆକୃତିର ସୁଉଚ୍ଚ ତୋରଣ ଦେଖିବା ପାଇଁ ସକାଳୁ ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ଚେନ୍ ଅଞ୍ଚଳର ଭିଏସ୍ଏସ୍ ମାର୍କେଟ ସମ୍ମୁଖରେ ଗୁଜରାଟର ସୋମନାଥ ମନ୍ଦିର ଅବିକଳ ତୋରଣ କରାଯାଇଛି। ତୋରଣର ଉଚ୍ଚତା 130 ଫୁଟ କରାଯାଇ 108ଟି ଶିବଲିଙ୍ଗ ରଖାଯାଇଛି। ଏଥିସହିତ ଏଠାରେ ଆସୁଥିବା ସହରବାସୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ 17 ଫୁଟ ଉଚ୍ଚତା ଗଜାନନଙ୍କ ମୂର୍ତ୍ତିରେ 40ରୁ 50 ହଜାର କୃତ୍ରିମ ଗୋଲାପ ଫୁଲରେ କାମ କରାଯାଇଛି। ଏଥିସହିତ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବେ କିଭଳି ଭକ୍ତ ଏବଂ ସେଥିପାଇଁ ମଧ୍ୟ କମିଟି ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି। ସହରର ସିଭିଲ ଟାଉନସିପ୍ରେ ଅଞ୍ଚଳରେ ଚାଇନାର ଗୌତମ ବୁଦ୍ଧ ମନ୍ଦିରର ଅବିକଳ ତୋରଣ ସାଙ୍ଗକୁ ଛତିଶଗଡ଼ର ରାୟପୁର ଶ୍ରୀ ଗଣେଶଙ୍କ ମୂର୍ତ୍ତି ମଧ୍ୟ ଅଣାଯାଇଛି। ଏହା ସହିତ ସିଭିଲ ଟାଉନସିପ୍ ଅଞ୍ଚଳର ଅନ୍ୟ ପଡ଼ିଆରେ ମଧ୍ୟ ଉତ୍ତରପ୍ରଦେଶର ବୃନ୍ଦାବନର ଚନ୍ଦ୍ରଦୟା ମନ୍ଦିରର ଅବିକଳ 145 ଫୁଟର ସୁଉଚ୍ଚ ତୋରଣ ତିଆରି କରାଯାଇଛି। ଗଣେଶଙ୍କ ଦର୍ଶନ ଲାଗି ସହରର ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।